ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନ୍ଧାକୋବି କଟଲେଟ୍ ବନେଇବି। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ବନ୍ଧାକୋବି କଟଲେଟ୍। ବନ୍ଧାକୋବି କଟଲେଟ୍ ପାଇଁ ମୁଁ ଏଠି 300 ଗ୍ରାମ ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ମୁଁ ପୁରା ପତଲା ପତଲା ଛୋଟ ଛୋଟ କରି କାଟିକି ନେଇଛି। ଆପଣ ବନ୍ଧାକୋବିକୁ ପୁରା ପତଲା ପତଲା କରି କାଟିକି ନେବେ। ଯଦି ଆପଣଙ୍କ ପାଖରେ ଫୁଡ଼୍ ପ୍ରୋସେସର୍ ଥିବ, ତାହେଲେ ଫୁଡ଼୍ ପ୍ରୋସେସର୍ ବି ପତଲା ପତଲା ଛୋଟ ଛୋଟ କରି କାଟିକି ନେଇପାରିବେ। ଆକୁ କିନ୍ତୁ କଦୁକସ କରିବେନି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି 1 ଇଞ୍ଚ ଅଦା ଆଉ 5ରୁ 6 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଠି କାଟିକି ରଖିଥିବା ବନ୍ଧାକୋବିକୁ ଗୋଟେ ବଡ଼ ବାଉଲରେ ନେଇଯାଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଅଦା ଆଉ ରସୁଣର ଛେଚା ଦେଇଦେବା। ଅଦା ରସୁଣର ଛେଚା ଜାଗାରେ ଆପଣ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ପାରିବେ। ଅଦା ରସୁଣ ପେଷ୍ଟ ଏଠି ଅପସନାଲ୍ ଅଛି। ଏଥିରେ ଏବେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, ଖାଲି କଟଲେଟ୍କୁ ଗୋଟେ ଭଲ କଲର୍ ଦେବା ପାଇଁ। ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ, ତାହେଲେ ଆପଣ ସେଥିରୁ ଗୋଟେ ପିଞ୍ଚ ପକାଇ ପାରିବେ। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି। ମୁଁ ଏଠି 5 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଏବେ ଆମେ କର୍ଣ୍ଣଫ୍ଲାୱାରକୁ ଦେଇଦେବା। ମୁଁ ଏଠି 2 ଚାମଚ ଚାଉଳ ଗୁଣ୍ଡ ନେଇଛି। କଟଲେଟ୍ରେ ଚାଉଳ ଗୁଣ୍ଡ ପକାଇଲେ କଟଲେଟ୍ ଟିକେ କ୍ରିସ୍ପି ହେଇଥାଏ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଲା ପରେ ସବୁକୁ ଭଲ ଭାବେ ମିକ୍ସ କରିବା। ଏଥିରେ ଆପଣ ପାଣି ଦେବେନି। ପ୍ରଥମେ ଆକୁ ଏମିତି ଭାବେ ଭଲ ଭାବେ ମିକ୍ସ କରିବେ। ଆମେ ଏଥିରେ ଲୁଣ ପକାଇଛେ। ଲୁଣ ପକାଇବା ଦ୍ୱାରା କୋବିରୁ ପାଣି ବାହାରିବ, ସେ ପାଣିରେ ସବୁ ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଠି ଦେଖିପାରୁଥିବେ, ଧୀରେ ଧୀରେ ଭଲ ଭାବେ ମିକ୍ସ କରିଦେଇଛି। ଏଠି ଟିକେ ଶୁଖିଲା ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଗୋଟେ ଚାମଚ ପାଣି ଦେଇ ଆକୁ ମିକ୍ସ କରୁଛି। ଆପଣ ଏମିତି ଛିଞ୍ଚି ଛିଞ୍ଚି ପାଣି ଦେଇ ମିକ୍ସ କରିବେ। ଏକାଥରେ ବହୁତ ପାଣି ଦେଇ ମିକ୍ସ କରିବେନି, ନହେଲେ କଟଲେଟ୍ର ମିକ୍ସଚର୍ ଆପଣଙ୍କ ପାଣିଆ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ କଟଲେଟ୍ ବନେଇବା। ଆପଣଙ୍କୁ ଯେଉଁ ସାଇଜ୍ର କଟଲେଟ୍ ଦରକାର, ଆପଣ ସେ ଅନୁସାରେ ମିକ୍ସଚର୍ ନେବେ। ଆପଣ ଆପଣଙ୍କ ଚଏସ୍ର କେଉଁ ବି ସେପ୍ ଦେଇପାରିବେ। ଆପଣ ଆକୁ ରାଉଣ୍ଡ ସେପ୍ ଦେଇପାରିବେ, ଓଭାଲ୍ ସେପ୍ ଦେଇପାରିବେ। ମୁଁ ଆକୁ ଏମିତି ଲମ୍ବା ଲମ୍ବା କରି ସିଲିଣ୍ଡ୍ରିକାଲ ସେପ୍ ଦେଇଦେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ଏମିତି ହାତରେ ମିକ୍ସଚର୍ ନେବେ ଆଉ ତାକୁ କେଉଁ ବି ସେପ୍ ଆପଣଙ୍କ ଚଏସ୍ର ଦେଇପାରିବେ। କଟଲେଟ୍ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି କଟଲେଟ୍କୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକି କଟଲେଟ୍ ଜାଗା ହେବ, ଆପଣ ସେତିକି କଟଲେଟ୍ ଦେବେ। ଏକା ସାଙ୍ଗରେ ସବୁ କଟଲେଟ୍ ଦେବେନି, ନହେଲେ ଯେତେବେଳେ ଆପଣ କଟଲେଟ୍କୁ ଲେଉଟେଇବେ, ସେତେବେଳେ ଆପଣଙ୍କ କଟଲେଟ୍ ଭାଙ୍ଗି ଯାଇପାରେ। ହାଇ ଫ୍ଲେମ୍ରେ କଟଲେଟ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆପଣ ତାକୁ ଲେଉଟେଇବେ। ଯେମିତି ଗୋଟେ ପଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆପଣ ତାକୁ ଯାଇ ଲେଉଟେଇବେ। ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ଆପଣଙ୍କ କଟଲେଟ୍ ଭାଙ୍ଗି ଯାଇପାରେ। ହାଇ ଫ୍ଲେମ୍ରେ କଟଲେଟ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କଟଲେଟ୍କୁ ଲେଉଟେଇ ଲେଉଟେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। କଟଲେଟ୍ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ କଟଲେଟ୍କୁ ଛାଣିଦେବା। କଟଲେଟ୍କୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାୱେଲ୍ ଉପରେ କି ଟିସୁ ପେପର୍ ଉପରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ସେ ଟିସୁ ପେପରରେ ସୋକ୍ କରିଯିବ। ଏପରି ଭାବେ ଆମେ ବାକି ସବୁ କଟଲେଟ୍କୁ ଫ୍ରାଏ କରିଦେବା। ମୁଁ ଆପଣଙ୍କୁ ଆଉ କିଛି କଟଲେଟ୍ ଛାଣିକି ଦେଖାଇ ଦେଉଛି। ଏଠି ତେଲ ଭଲ ଭାବେ ଗରମ ଥିଲା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ କରିଦେଇଛି। ଏଥିରେ ଏବେ ଆମେ ଗୋଟେ ଗୋଟେ କରି କଟଲେଟ୍କୁ ଦେଇଦେବା। ପ୍ରଥମେ ହାଇ ଫ୍ଲେମ୍ରେ କଟଲେଟ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା, ଯେମିତି କଟଲେଟ୍ର ଗୋଟେ ପଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ।
କଟଲେଟ୍ର ଗୋଟେ ପଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଲା ପରେ ଆମେ କଟଲେଟ୍କୁ ଲେଉଟେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କଟଲେଟ୍କୁ ଲେଉଟେଇ ଲେଉଟେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି କଟଲେଟ୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ କଟଲେଟ୍କୁ ଛାଣିଦେବା। ଏପରି ଭାବେ ଆମେ ବାକି ସବୁ କଟଲେଟ୍କୁ ଫ୍ରାଏ କରିଦେବା। ମୁଁ ଏଠି ସବୁ କଟଲେଟ୍କୁ ଛାଣି ଦେଇଛି। ଆପଣ ଆକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.